ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଏମିତି କିଛି କଥା ଆଜି କହିବି, ଏମିତି କିଛି କଥା ଶିଖେଇବି କି ଲୋକମାନଙ୍କ ମୁଣ୍ଡ ତଳକୁ ହେଇଯିବ। ଆପଣଙ୍କର ଏମିତି ଆଟିଟ୍ୟୁଡ଼ ରହିବ କି ଲୋକମାନଙ୍କ ଆଟିଟ୍ୟୁଡ଼ ଆପଣଙ୍କ ପାଦ ତଳେ ରହିବ। ଯଦି ଆପଣ ଏଇଟା ପ୍ରକୃତରେ ଚାହୁଁଛନ୍ତି କି ମୁଁ ଏମିତି କିଛି କାମ କରେ ଯାହାଫଳରେ କି ଲୋକମାନେ ମୋତେ ଇଜ୍ଜତ ଦେବେ, ଯେଉଁ ଲୋକମାନେ ମୋତେ ମିସବିହେଭ୍ କରୁଛନ୍ତି ସେ ଲୋକମାନେ ମୋତେ ଇଜ୍ଜତ ଦେବେ, ତାଙ୍କ ମୁଣ୍ଡ ତଳକୁ ହେଇଯିବ, ମୋ ଆଖିରେ ନଜର ମିଶାଇ ପାରିବେନି, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ତ ପ୍ରଥମ ପଏଣ୍ଟ ହେଲା, କେବେ ବି କିଏ ଆପଣଙ୍କୁ ଇଗ୍ନୋର କରୁଛି, କିଏ ଆପଣଙ୍କୁ ଗାଳି କରୁଛି, କିଏ ଆପଣଙ୍କ ବିରୁଦ୍ଧରେ କିଛି କହୁଛି, କିଏ ଆପଣଙ୍କ ବିରୁଦ୍ଧରେ କିଛି ପ୍ଲାନ୍ କରୁଛି, କିଏ ଆପଣଙ୍କ କଥା ଆଉ କାହାକୁ କହୁଛି, କିଏ ଆପଣଙ୍କୁ ଦେଖେଇ କିଛି କହୁଛି, କିଏ ଆପଣଙ୍କୁ ରଗଉଛି, କିଏ ଆପଣଙ୍କୁ ହସଉଛି, କିଏ ଆପଣଙ୍କୁ ଇମୋସନାଲି ପ୍ରେମ କରୁଛି, ଇଏ ସବୁ ଜିନିଷକୁ ଇଗ୍ନୋର କର। ଯଦି ଆପଣ ଇଏ ସବୁ ଜିନିଷକୁ ଇଗ୍ନୋର ନ କରିପାରିଲେ, ତାହେଲେ ଲୋକମାନଙ୍କୁ ଆପଣ ଇଗ୍ନୋର କରିପାରିବେନି। ଲୋକମାନଙ୍କ କଥା ଆପଣଙ୍କୁ ବାଧିବ, ଏ ନିହା ବାଧିବ, ଚାହେ ସିଏ ଭାବନାରେ ବାଧୁ, ଚାହେ ସେ ଇମୋସନାଲି ବାଧୁ, ଚାହେ ସେ କିଏ ରଗାଉ, କିଏ ହସାଉ, କିଏ କିଛି ବି ପ୍ଲାନ୍ କରୁ ଆପଣଙ୍କ ଜୀବନରେ, ଆପଣଙ୍କୁ ବାଧିବ ଯଦି ଆପଣ ଇଗ୍ନୋର କରିବା ନ ଶିଖିଛନ୍ତି। କେମିତି ଇଗ୍ନୋର କରିବେ? କେମିତି? ଯଦି ଆପଣଙ୍କ ବିଷୟରେ କିଏ କହୁଛି, ତାହେଲେ ଶୁଣିକି ହସ, ଶୁଣିକି ଏଇଟା ଭାବ କି ୟାର ମୋତେ ତ କହିନି। ଆଉ ଯେଉଁ ଲୋକଟା ଆପଣଙ୍କୁ କହିଲା କି ତୋ ବିଷୟରେ ଇଏ କହୁଛି ବୋଲି, ସେ ଲୋକଟା ଭଦ୍ର ଲୋକ ନୁହଁ, ତା ପାଇଁ ମନ ଦୁଃଖ କରିବା ଦରକାର ନାହିଁ। ଯଦି ଆପଣଙ୍କୁ କିଏ ପ୍ରେମ କରୁଛି, ତାହେଲେ ଏତେ ଇମୋସନାଲ ହେଇଯାଅନି କି ଆପଣ ନିଜକୁ ଭୁଲିଯିବେ, ନିଜ ଫ୍ୟୁଚରକୁ ଭୁଲିଯିବେ। ସେଇ ଲୋକ ହିଁ ଆପଣଙ୍କ ସବୁକିଛି, ସେ ସବୁକିଛି ଆପଣଙ୍କ ବର୍ବାଦ କରି ପଳେଇବ। ଯେ ସବୁକିଛି, ସେ ସବୁକିଛି ନୁହଁ, ସେ କିଛି କିଛି ଯେଉଁଟାକି ସବୁକିଛି ନେଇ ପଳେଇବ, ହଁ କି ନା? ଇଏ ଛୋଟ ଛୋଟ ଇମୋସନାଲ ଭାବନାରୁ ବାହାରି ଯାଅ, ସବୁକୁ ଇଗ୍ନୋର କର। ମୁଁ ଏଇଟା କହୁନି କି ପୁରା ବାହାରି ଯାଅ ବୋଲି। ରୁହ, ରିଲେସନସିପ୍ରେ ରୁହ, କାନ୍ଦ, ହସ, ଏନ୍ଜୟ କର, ସବୁ କର, ସାଙ୍ଗସାଥି କର, କିନ୍ତୁ ଇଏ ସବୁକୁ ନିଜ କ୍ୟାରିୟରରୁ ଇଗ୍ନୋର କର, ନିଜ ରାସ୍ତାରୁ ଇଗ୍ନୋର କର। ଯେଉଁଟା ଆପଣଙ୍କର ରାସ୍ତା, ସେ ରାସ୍ତା ଭିତରେ ଇଏ ଯେମିତି କଣ୍ଟା ନ ହେଇକି ଠିଆ ହେବା ଦରକାର, ଇଏ ରାସ୍ତା ସାଇଡ଼୍ରେ ଗଛ ଭଳିଆ ହେଇ ଠିଆ ହେବା ଦରକାର, ଆପଣଙ୍କ ରାସ୍ତା ମଝିରେ ନ ଠିଆ ହେବା ଦରକାର କି ଆପଣଙ୍କୁ ଏମିତି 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 ହିଁ ଯିବାକୁ ପଡ଼ିବ ନା। ଆପଣଙ୍କୁ ସିଧା ଯିବାର ଅଛି, ଏମାନଙ୍କୁ ଏନ୍ଜୟ କରି କରି ଯିବାର ଅଛି। ଗଛ ଗୁଡ଼ିକୁ ଏନ୍ଜୟ କର, କିନ୍ତୁ ରାସ୍ତାରେ ତ ଏକା ଚାଲ, ମା କସମ ଏକା ଚାଲ। ଚାଲିକି ତ ଦେଖ ଥରେ ନା, ଲୋକମାନେ ସାଲାମ ପକେଇବେ, ଭାଇ କ'ଣ କରୁଛି ୟାର, ମାନିବାକୁ ପଡ଼ିବ ତତେ। ଏବେ ଆପଣଙ୍କୁ କ'ଣ କହୁଛନ୍ତି? ଆବେ ଜୀବନରେ କିଛି କର ରେ, କିଛି କରିପାରିବୁନି ତୁ। ନାଇଁ, ତମେ କିଛି କରନ, ମୁଁ ତୁମକୁ ବାହା ହେଇପାରିବିନି। ଆରେ ତୁ ମୋ ପୁଅ ହେଇକି କିଛି କରିପାରିଲୁ ନା, ତୁ ମୋ ଝିଅଟି, ତତେ କାହିଁ ଇଏ ଧୋକା ଦେଲା? ସେ ଝିଅର ଆଉ ଗୋଟେ ସାଙ୍ଗ କହୁଥିବ, ଆରେ ହେ ତତେ ସେ ଧୋକା ଦେଇଦେଲା, ଇଏ କରିଦେଲା, ସିଏ କରିଦେଲା। ସମ୍ପର୍କ ଭାଙ୍ଗିବା ପାଇଁ ବହୁତ ଲୋକ ଅଛନ୍ତି, ମନେ ରଖିଥାନ୍ତୁ। କେବେ ବି ନିଜେ ଇମୋସନାଲ ହେବା ଆବଶ୍ୟକ ନାହିଁ। କାହା କଥାରେ, କାହା ଆଡ଼ଭାଇସରେ ଆପଣ ଇମୋସନାଲ ହେବେ ମାନେ କି ଆପଣଙ୍କ ରାସ୍ତାରୁ ହଟିଗଲେ। ଏଇ ଛୋଟ ଛୋଟ ଜିନିଷକୁ ଇମୋସନାଲି ଆଟାଚ୍ ଜମା ରଖନି। ମୁଁ ଯାହା ଯାହା ପଏଣ୍ଟ କହିଲି, ସେ ପଏଣ୍ଟକୁ ସବୁ ଆଖି ଆଗରେ ରଖିକି ଇଗ୍ନୋର କର। ମୁଁ ଏଇଟା କହୁନି କି ପୁରା ଇଗ୍ନୋର କରିଦିଅ, ଏସବୁ ସାଇଡ଼୍ରେ ରଖ। ଇଏ ସବୁ ଆପଣଙ୍କ ଆଗକୁ ପଳେଇ ଆସିବ ମାନେ ଆଙ୍କ ସାଙ୍ଗରେ ସେ ଲୋକମାନେ ବି ପଳେଇ ଆସିବେ। ଆଉ ଯେତେବେଳେ ଲୋକମାନେ ପଳେଇ ଆସିବେ, ସେତେବେଳେ ଆପଣ ଅନ୍ଧ ହେଇଯିବେ, କାହିଁକିନା ରାସ୍ତା ଦେଖାଯିବନି ନା। ଯେତେବେଳେ ରାସ୍ତା ଗହଳି ଥାଏ, ଦେଖାଯାଏ କି ରାସ୍ତା ଆପଣଙ୍କୁ ଦେଖାଯାଏନି ନା। ଠିକ୍ ସେମିତି ଆଙ୍କୁ ୱାଇପ୍ ଆଉଟ୍ କର, ଆଙ୍କୁ ସାଇଡ଼୍ କର, ଆଙ୍କୁ ଗଛ ହେଇକି ରହିବାକୁ ଦିଅ ଭାଇ ପ୍ଲିଜ୍। ଆଙ୍କ ଚେର ଆଉ ଇଏ ନିଜେ ରୋଡ଼ ଉପରକୁ ନ ଆସିବା ଦରକାର ପ୍ଲିଜ୍। ନହେଲେ ଲକ୍ଷ୍ୟ ଏଇଠି ଥିବ, କିନ୍ତୁ ଆପଣ ଦାନା ନେଉଥିବେ ଗଛମାନଙ୍କଠୁ। କେତେ ଗଛ କାଟି କାଟି ଯିବ, କାଟିବାକୁ ପଡ଼ିବନି। ଏଠି ଇଗ୍ନୋର କଲେ ହିଁ ଗଛ ଅଟୋମେଟିକ୍ ସାଇଡ଼୍ ହେଇଯିବ। ଲୋକଙ୍କୁ ଇଗ୍ନୋର କଲେ ହିଁ ସେ ଔକାତର ଅନ୍ଦାଜା ଜାଣିବେ। ଲୋକଙ୍କୁ ଯେ ପର୍ଯ୍ୟନ୍ତ ଆପଣ ଇଗ୍ନୋର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲୁ ନାହିଁ। ଯେ ପର୍ଯ୍ୟନ୍ତ ଲୋକଙ୍କୁ ଆପଣ ଆଟେନସନ୍ ଦେବେ, ଯେ ପର୍ଯ୍ୟନ୍ତ ଲୋକଙ୍କ କଥା ଆପଣ ଶୁଣିବେ, ସେ ପର୍ଯ୍ୟନ୍ତ ଲୋକଙ୍କ ନୌକର ହେଇକି ଆପଣ ରହିବେ। କାହିଁକିନା ଲୋକଙ୍କୁ ସବୁବେଳେ କହିବା ପାଇଁ ଭଲ ଲାଗେ, ଆଉ ଆପଣଙ୍କର ଔକାତ ଏତେ ଛୋଟ କି ଆପଣ ଶୁଣନ୍ତି। କାହିଁକିନା ଆପଣଙ୍କୁ କେଉଁଠି ନା କେଉଁଠି ଲାଗେ ଶଳା ମୋର ଭ୍ୟାଲୁ ନାହିଁ। ନିଜର ଭ୍ୟାଲୁ ବଢ଼ିବାର ଅଛି, ତାହେଲେ ଇଗ୍ନୋର କର ଯେଉଁ ଯେଉଁ ସବୁ କଥା କହିଲି। ଏବେ ଆସିବା 2 ନମ୍ବର ପଏଣ୍ଟ କଥା, କି ଏମିତି ଆଉ କ'ଣ କରିବ କି ଏମିତି କିଛି ଆଟିଟ୍ୟୁଡ଼ ରଖିବ ଯେମିତି ଲୋକ ଆପଣଙ୍କ ସମ୍ମାନ ଦେବେ ଆଉ ତାଙ୍କ ଆଗରେ ଆପଣଙ୍କର ନଜର ସବୁବେଳେ ଉପରେ ଥିବ, ତାଙ୍କ ନଜର ତଳେ ଥିବ। ସବୁବେଳେ ନିଜଠାରୁ ଉପରେ ଥିବା ଲୋକଙ୍କୁ ଟାର୍ଗେଟ କର। କେମିତି? ଆପଣଙ୍କ ମେଣ୍ଟାଲିଟି ହିସାବରେ, ଆପଣଙ୍କ ଡ୍ରିମ୍ ହିସାବରେ ଯେଉଁ ଯେଉଁ ଲୋକ ସବୁ ଆସୁଛନ୍ତି ଆଉ ଆପଣଙ୍କ ଠାରୁ ଉପରେ ଅଛନ୍ତି, ସେମାନଙ୍କ ପଛରେ ଫଲୋ କର, ସେମାନଙ୍କୁ ସାଙ୍ଗସାଥି କର, ସେମାନଙ୍କ ସହିତ ଟିକେ ମିଶିବା ପାଇଁ ଟ୍ରାଏ କର। ଆଟଲିଷ୍ଟ ତାଙ୍କଠୁ ଆପଣ କିଛି ନଲେଜ ପାଇବେ। ଏ କଥା ମୁଁ ସବୁ ଭିଡ଼ିଓରେ କୁହେ। ଯଦି ଆପଣ କ'ଣ କଲେ, ଆପଣଙ୍କ ମେଣ୍ଟାଲିଟିରୁ ତଳ ଲୋକମାନଙ୍କୁ ଦେଖିଲେ ନା, ସିଏ ଆପଣଙ୍କ ରାସ୍ତାରେ କଣ୍ଟା ଭଳିଆ ହେଇଯିବେ। କେମିତି ନା ଆପଣଙ୍କ ରାସ୍ତା ସିଧା, ହଁ କି ନା? ତ ଆପଣ ନିଜ ମେଣ୍ଟାଲିଟିରୁ ତଳକୁ ଲୋକ ବାଛିଲେ, ହଁ କି ନା? ତ ସେମାନେ କ'ଣ କରିବେ ଆପଣଙ୍କ ପାଦ ପାଖରେ, କାହିଁକିନା ସେ ଆପଣଙ୍କ ମୁଣ୍ଡରେ ତ ସରିହେବେନି ନା। ତ ଆପଣଙ୍କର ମୁଣ୍ଡରୁ ତଳକୁ ସେ ଆପଣଙ୍କର ଜାଆଁଳା ମାଛ ଭଳିଆ ଆପଣଙ୍କ ଆଗ ପଛ ହେଉଥିବେ। କେମିତି ହେଉଥିବେ ନା, ଆପଣଙ୍କ ଚିନ୍ତାକୁ ଆଟାକ୍ କରୁଥିବେ, ଆପଣଙ୍କୁ ତାଙ୍କ ମାଇଣ୍ଡ ହିସାବରେ ଆପଣଙ୍କୁ ଜ୍ଞାନ ଦେଉଥିବେ, ଆପଣଙ୍କୁ ସଜେଷ୍ଟ କରୁଥିବେ। ସେ ଯାହା କରୁଥିବେ ଆପଣ ସେଇଟା କରୁନଥିବେ ନା, ଆପଣ ବେଟର କରୁଥିବେ, ସେମାନେ ତ କରିପାରିବେନି। ସେ ଆପଣଙ୍କ ଗୋଡ଼କୁ ଟାଣିବାକୁ ଚେଷ୍ଟା କରୁଥିବେ, ପିମ୍ପୁଡ଼ି ରୋଲ୍ ତାଙ୍କର।
ରୋଡ଼ ଉପରେ ଅଧିକା ପିମ୍ପୁଡ଼ି ରହିଲେ ଆପଣ ଚାଲି ଯାଇପାରିବେନି, ହଁ କି ନା? ସାପ ଭଳିଆ ଏମିତି ସଲସଲ ସଲସଲ ହେଉଥିବେ ପାଖରେ, କାହିଁକିନା ଆପଣ ଭଲ କାମ କରୁଛନ୍ତି, ଆପଣ ବେଟର କରୁଛନ୍ତି, ସେମାନଙ୍କର ଔକାତ ନାହିଁ ସେଇଟା କରିବା ପାଇଁ। ହେଲା ହେଲା ହେଲା, ତ ଆପଣଙ୍କ ଠାରୁ କେଉଁ ଲୋକମାନଙ୍କୁ ଫଲୋ କରିବେ ନା ଯେଉଁମାନେ ଆପଣଙ୍କ ଷ୍ଟେଜରୁ ବହୁତ ଉପରେ ଅଛନ୍ତି, ସେମାନଙ୍କୁ କୋଲାବ କର, ସେମାନଙ୍କ ସହିତ ମିଶ, ସେମାନଙ୍କ ଆଟିଟ୍ୟୁଡ଼ ଦେଖ, ସେମାନେ ଯେମିତି ଆଟିଟ୍ୟୁଡ଼ ମେଣ୍ଟେନ୍ କରୁଛନ୍ତି ସେମିତି ଆଟିଟ୍ୟୁଡ଼ ମେଣ୍ଟେନ୍ କର, ସେମିତି ଭିଜୁଆଲାଇଜ୍ କର, ତାକି ଆପଣଙ୍କ ଭ୍ୟାଲ୍ୟୁ ବଢ଼ୁ, ଲୋକମାନଙ୍କର ନୁହଁ। ଲୋକମାନଙ୍କ ନଜରରେ ଆପଣଙ୍କ ଭ୍ୟାଲ୍ୟୁ ବଢ଼ୁ। ଯେଉଁ ଲୋକମାନେ ଆପଣଙ୍କଠୁ ତଳେ ଅଛନ୍ତି, ସିଏ ଆପଣଙ୍କୁ ଫଲୋ କରନ୍ତୁ, ନା କି ଆପଣଙ୍କୁ ୟୁଜ୍ କରନ୍ତୁ କି ଆପଣଙ୍କ ସାଙ୍ଗରେ ଚାଲନ୍ତୁ। ସେମାନେ ଆପଣଙ୍କ ସାଙ୍ଗରେ ଚାଲିବେ ମାନେ ସରିଗଲା ଜୀବନର ଯାତ୍ରା, ଷ୍ଟପ୍। ତ ଏବେ ଆମେ ଆସିବା ଆଉ ଗୋଟେ ଆଟିଟ୍ୟୁଡ଼। ଇଏ କେମିତିକା ଆଟିଟ୍ୟୁଡ଼ ଯେଉଁଟା ଆପଣ ରଖିଲେ ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ? ଆଉ ଏଇଟା ହେଉଛି ଶେଷ, ଏଇଟା ଧ୍ୟାନ ଦେଇ ଶୁଣନ୍ତୁ। କେବେ ବି କେଉଁ ଲୋକ ଉପରେ ଛୋଟିଆ ଆଶା ବି ରଖନି ପ୍ଲିଜ୍। ଏଇ ଛୋଟିଆ ଆଶା ଜମା ବି ରଖ ନାହିଁ। ସପୋଜ ଆପଣ ସେ ରୋଡ଼ ଉପରେ ଚାଲୁଛନ୍ତି, ହଁ କି ନା? କିନ୍ତୁ ଆପଣଙ୍କର ଆଶା ଗୋଟେ ଅଛି କି ରୋଡ଼ ସାଇଡ଼୍ରେ ଯେଉଁ ଗଛ ମାନେ ଲୋକ, ସିଏ ଆପଣଙ୍କୁ ଟିକେ ହେଲ୍ପ କରିବ, ଆପଣ ଆଉ ଟିକେ ପୁସ୍ ହେବେ, ଆଉ ଟିକେ ଆଗକୁ ଯିବେ, ହଁ କି ନା? ଯେତେବେଳେ ସେ ଗଛ ଆସି ଆପଣଙ୍କୁ ପୁସ୍ ଦେଲା, ଆପଣ ତାପରେ ଆଶା ରଖିଥିଲେ ତ ଖୁସି ହେଇଯିବେ। କିନ୍ତୁ ସେ ଗଛର ବି ଆଶା ଅଛି। ସେ ଗଛ କହିବ, ହଁ ତୁ ପଳେଇବୁ, କ'ଣ ଦରକାର ମୋର ଭାଇ, ମୋର ଯାଉନି, କାମ ସରୁନି, ମୁଁ ମୋର ଏଇଠି ଠିଆ ହେବି, ତୁ ଯାକି ନ ଯା ଭାଇ। ଆଉ ଯଦି ବି ସିଏ ପୁସ୍ କରିଦେଲା, ତାହେଲେ ଆଉ ଗୋଟେ ଗଛ ଆଗରେ ଥିବ, ହଁ କି ନା? ସେ କ'ଣ କରିବ? ଆପଣଙ୍କୁ ପୁଣି ପଛକୁ ନେଇ ଆସିବ, କାହିଁକିନା ତା ଦେହ ସହିବନି। ବୁଝିପାରିଲେ? ତ କେବେ ବି କେଉଁ ଲୋକ ଉପରେ ଆଶା ରଖନ୍ତୁ ନାହିଁ, କାହିଁକିନା ଯେଉଁମାନଙ୍କ ଉପରେ ଆପଣ ଆଶା ରଖୁଛନ୍ତି ସେମାନଙ୍କର ବି ଆଶା ଅଛି। ଯଦି ସେମାନଙ୍କ ଆଶା ଠାରୁ ଆପଣଙ୍କ ଆଶା ବଡ଼, ତାହେଲେ ସେ କ'ଣ ଗ୍ୟାରେଣ୍ଟି ଅଛି ଆପଣଙ୍କ ଆଶା ପୂରଣ କରିବେ? କରିବେନି, କେବେ ବି କରିବେନି। ଓଲଟା ଆପଣଙ୍କଠୁ ନଲେଜ ନେବେ, ଆପଣଙ୍କ ରାସ୍ତାରେ ଦୌଡ଼ିକି ଚାଲିବେ, ଆପଣ ଚାଲି ଚାଲି କଇଁଚ ଭଳିଆ ଏମିତି ଡିମିରି ଡିମିରି ହେଇକି ଚାଲିଥିବେ, କିଛି କରିପାରିବନି। କାହିଁକିନା ଯାହା ଉପରେ ଆପଣ ଆଶା ରଖିବେ, ସେ ଆପଣଙ୍କୁ କହିବ ନା ଯେ କ'ଣ କରିବାକୁ ଚାହୁଁଛୁ, କ'ଣ ନାହିଁ, ତୋ ଡ୍ରିମ୍ କ'ଣ, ତୋ ଇଏ କ'ଣ। ଭାଇ, ଆଜିକାଲି ଦୁନିଆରେ ଆପଣ ଯାହାକୁ ଗୋଟେ ଆଡ଼ଭାଇସ୍ ମାଗିବେ, ସିଏ ଭଡ଼କିନା ପଚାରିଦେବ, ତୁ ଜୀବନରେ କ'ଣ କରିବାକୁ ଚାହୁଁଛୁ? ଶଳା ସତିକି ଆପଣଙ୍କ ଜୀବନରେ ସେ ସବୁ ଜାଣିଛି। ସୂତା, ସେ ସୂତାକୁ ଏମିତି ଟେକିଦେବ ଇଞ୍ଜିନିୟର ହେଇଯିବ, ଟେକିଦେବ ଡକ୍ଟର ହେଇଯିବ। କାହିଁକି ଏଇଟା ଲୋକମାନେ ପଚାରନ୍ତି ମୁଁ ବି ଜାଣିପାରେନି କି ଜୀବନରେ ତୁ କ'ଣ କରିବାକୁ ଚାହୁଁଛୁ, ତୋତେ କ'ଣ କରିବା ଦରକାର। ଆବେ ନିଜେ ତ କର କିଛି। ସେ ପିଲାକୁ ଫାଲତୁରେ ଆପଣ ପଚାରୁଛନ୍ତି କ'ଣ କରିବ, ଯଦି ସିଏ ନିଜେ ଜାଣିନି ତା ଜୀବନରେ କ'ଣ ହେବ। ସେ ଆପଣଙ୍କୁ ଏବେ କହିଦେବ ଡକ୍ଟର ହେବ, 5 ବର୍ଷ ପରେ ଆପଣ ତାକୁ ଦେଖିବେ ଆଉ କହିବେ କି ଆରେ ତୁ ଡକ୍ଟର ହେଲୁନୁ, ପୁଣି ଆନ୍ସର ଦେବାକୁ ପଡ଼ିବ, ହଁ କି ନା? ହଁ କି ନା? ଆପଣଙ୍କୁ ଏଇ ଟାଇପ୍ର ଲୋକଙ୍କୁ ବାର ବାର ଆନ୍ସର ଦେବାକୁ ପଡ଼ିବ କି ନାହିଁ? ତାହେଲେ ଷ୍ଟାର୍ଟିଂରୁ ହିଁ ଇଗ୍ନୋର କର। ଆଶା ରଖିବ, 5ଟା କଥା କହିବା ପାଇଁ ପଡ଼ିବ। ଆଶା ରଖିବ, 10ଟା ଆନ୍ସର ଦେବାକୁ ପଡ଼ିବ। ଆଶା ରଖିବ, ଆପଣ ଦୁଃଖ ପାଇବେ। ଆଶା ରଖିବ, ଆପଣଙ୍କ ବ୍ରେନ୍ରୁ ସବୁ ରକ୍ତ ଶୋଷିକି ନେଇଯିବେ। ଆଶା ରଖିବ, ଆପଣଙ୍କର ଫାଇଦା ଉଠେଇ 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 ଯେତେବେଳେ ଶେଷ ସମୟ ପଳେଇ ଆସିବ, ଆପଣ ଯେଉଁଠି ସେଇଠି, କିନ୍ତୁ ସେମାନେ ଆପଣଙ୍କଠୁ ଆଗକୁ ପଳେଇଥିବେ। ବୁଝିପାରିଲେ ଏବେ? ପ୍ଲିଜ୍ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏଇ ତିନିଟା ଆଟିଟ୍ୟୁଡ଼ ଯେଉଁଟା ମୁଁ କହିଲି, ଆକୁ ମେଣ୍ଟେନ୍ କରି ରଖ ଜୀବନରେ। 10 ଦିନ 15 ଦିନ ପରେ ଲୋକମାନେ ଆପଣଙ୍କୁ ଇଜ୍ଜତ ଦେବା ଷ୍ଟାର୍ଟ କରିବ। ମୁଁ ଏଇଟା କହୁନି କି ସକ୍ସେସ୍ ହେଲା ପରେ। ଯଦି ଏଇ ଆଟିଟ୍ୟୁଡ଼ ଆପଣ ରଖିଲେ, ଆପଣ ଅଲରେଡ଼ି ସକ୍ସେସ୍ ହେଇଗଲେ। ମୋ କଥା ଟିକେ ଧ୍ୟାନ ଦେଇ ଶୁଣ, ମାନ। ଯଦି ଏ ଆଟିଟ୍ୟୁଡ଼ ଆପଣ ରଖିଲେ, ଆପଣ ସକ୍ସେସ୍ ହେଇଗଲେ ବୋଲି ଭାବି ନିଅନ୍ତୁ। 10-12 ଦିନ ଯାଇନଥିବ, ଲୋକମାନେ ଆପଣଙ୍କୁ ପଚାରିବା ଷ୍ଟାର୍ଟ କରିଦେବେ, ଆରେ ଆଜିକାଲି ବହୁତ ବିଜି ରହୁଛୁ ରେ, ବହୁତ ଉପରକୁ ଯିବୁ ରେ, ବହୁତ ନିଜ ଉପରେ ଫୋକସ୍ କରୁଛୁ, ମାନିବାକୁ ପଡ଼ିବ। ଆରେ ୟାର ଆଉ ମିଶୁନୁ କାହିଁ? ଆପଣଙ୍କ ଆନ୍ସର୍ କ'ଣ ଥିବ? ନାଇଁ ୟାର, ନିଜ ଉପରେ ଟିକେ କାମ କରୁଛି, ଆଗକୁ ଗଲେ ତ ଆପଣମାନଙ୍କ ସହିତ ଭଲ ଟିକେ କଥା ହେବି। ପୁରା positive answer, full positive attitude. ଆଉ ସେ ଆଟିଟ୍ୟୁଡ଼ ଏତେ ଷ୍ଟ୍ରେଟ୍ ହେବା ଦରକାର କି କାହା ଭାବନାରେ ମୋହିତ ହେବାର ନାହିଁ, କିଏ ରଗଉଛି ରାଗିବାର ନାହିଁ, କିଏ ହସଉଛି ଶଳା ହସିବାର ନାହିଁ, କିଏ ଆଶା ଦେଉଛି ତା ଆଶାକୁ ଭିକ ମାଗିବାର ନାହିଁ, କିଏ ଟାଇମ୍ ଦେଉନି ତାକୁ ଟାଇମ୍ରେ ଭିକ ମାଗିବାର ନାହିଁ। ନିଜକୁ ଟାଇମ୍ ଦିଅ, ନିଜ ମାଇଣ୍ଡକୁ ଟାଇମ୍ ଦିଅ, ନିଜ ମାଇଣ୍ଡକୁ ଟ୍ରେନ୍ କର, ଡେଭଲପ୍ କର, ଆଗକୁ ଚାଲ ସେଇ ରାସ୍ତାରେ, ସେଇ ଗଛକୁ ଏନ୍ଜୟ କରି କରି। ନମସ୍କାର, ଜୟ ଜଗନ୍ନାଥ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ସେଇ ଲୋକମାନଙ୍କୁ ସେୟାର କର ପ୍ଲିଜ୍, ଜଲ୍ଦି ଜଲ୍ଦି ସେୟାର କର କି ଲୋକମାନେ ବୁଝିଯାଆନ୍ତୁ କି ଇଜ୍ଜତ ପାଇବେ କିଛି କାମ କରିକି ନୁହଁ, କିଛି ଆଟିଟ୍ୟୁଡ଼ ବନେଇକି ରଖିଲେ।
ଆଉ ଲାଇଫରେ ଯଦି କିଛି କରିବା ପାଇଁ ଚାହୁଁଛ, ତେବେ ଫଲୋ ସବସ୍କ୍ରାଇବ କର।